କୁହାଯାଏ, ଭଗବାନ ଦିଅନ୍ତି ଛପର ଫାଡ଼ି ଆଉ ନିଅନ୍ତି ଦିୱାଲ ତୋଡ଼ି। ଅର୍ଥାତ ଛପର ଫାଡ଼ିକିରି ଦିଅନ୍ତି, ନେଲାବେଳେ କାନ୍ଥ ଭାଙ୍ଗିକିରି ନିଅନ୍ତି। ନମସ୍କାର ବନ୍ଧୁଗଣ, ମୁଁ ଆର୍ କେ ଖଣ୍ଡେଇ ସ୍ୱାଗତ କରୁଛି ଆମର ସର୍ଟକଟ୍ ଷ୍ଟୋରିକୁ। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ବନ୍ଧୁଗଣ, ଆମେ ସଂସାରରେ ବସବାସ କରୁଥିବା ବେଳେ ବା ସାମାଜିକ ଜୀବନଯାପନ କରୁଥିବା ବେଳେ କିଛି ଭୁଲ, କିଛି ଠିକ୍ ଏକଥା ନିଶ୍ଚିତ ଆମ ଜୀବନରେ ଘଟିବ, ଏହା ନିଃସନ୍ଦେହ। କିନ୍ତୁ ଲୋଭର ବଶବର୍ତ୍ତୀ ହୋଇ ଆମେ ଯଦି ଅବାଟକୁ ଯାଆନ୍ତି ବା କିଛି ଏମିତି କାମ କରନ୍ତି ପଇସା ଲୋଭରେ, ହୁଏତ ଭଗବାନ ସେହି ସମୟରେ ଆପଣଙ୍କ ଉପରେ ସନ୍ତୁଷ୍ଟ ହେଇପାରନ୍ତି, ସିଏ ଆପଣଙ୍କୁ ଛପର ଫାଡ଼ିକରି ଦିଅନ୍ତି। ଯେଉଁଥିପାଇଁ କୁହନ୍ତି, ଏ ଯେଉଁ ଅଚଳାଚଳ ସମ୍ପତ୍ତି, ଇଏ କେବଳ ଭଗବାନଙ୍କର ଦାନ ବା ଆମକୁ ଭଗବାନ ଦେଇଦେଲେ। କିନ୍ତୁ ସେ ସମ୍ପତ୍ତିର ଆପଣ ଯଦି ଠିକ୍ ଭାବରେ ରକ୍ଷଣାବେକ୍ଷଣ ନ କରନ୍ତି, ଠିକ୍ ଭାବରେ ଦେଖାରେଖା ନ କରନ୍ତି, ଠିକ୍ ଭାବରେ ବିନିଯୋଗ ନ କରନ୍ତି, ତାହେଲେ ସେ ସମ୍ପତ୍ତି ଚାଲିଯାବେ। କୁହନ୍ତି, ନେଇଗଲେ ଦିୱାଲ ତୋଡ଼ି, କାନ୍ଥ ଭାଙ୍ଗିକିରି ନେଇଗଲେ। ୟାର ତ ବହୁତ ଉଦାହରଣ ଆମ ପାଖରେ ଅଛି। ଆପଣମାନେ ଦେଖୁଛନ୍ତି ଭିଜିଲାନ୍ସ ଜାଲରେ କେମିତି ବଡ଼ ବଡ଼ ମାଛମାନେ ପଡ଼ିଯାଉଛନ୍ତି। ମୁଁ ସେମାନଙ୍କ କଥା କହୁନି, ମୁଁ ଗୋଟେ ଅଙ୍ଗେ ନିଭେଇଥିବା କଥା ଆପଣଙ୍କୁ କହିବି, ଗୋଟେ ଛୋଟିଆ କାହାଣୀ। ଜଣେ ଲୋକ ଚିଲିକାରେ ଚିଙ୍ଗିଡ଼ି ଘେରି ନେଲା ବିନା ଅନୁମତିରେ, ସରକାରଙ୍କର ବିନା ଅନୁମତିରେ ଚିଙ୍ଗିଡ଼ି ଘେରି ନେଲା। ଇଏ ପାଞ୍ଚଟା ଘେରି ଚିଲିକାକୁ ଦଖଲ କଲା। କାହାକୁ କେମିତି କେଉଁ ଅଫିସରକୁ ଲାଞ୍ଚ ଘୁଷ ଦେଇକିରି ନେଲା। ପ୍ରଚୁର ଲାଭ ତାର ହେଲା। ଏତେ ଲାଭ ହେଲା ଯେ ଗୋଟେ ଗୋଟେ ଘେରିରେ ସେ ନିଜେ କହେ ଯେ 5 ଲକ୍ଷରୁ ଉର୍ଦ୍ଧ୍ୱ କେବଳ ଲାଭ ହେଉଛି। ତାହେଲେ 5 ଘେରି ଯଦି 25 ଲକ୍ଷ ଲାଭ ହେଲା, 2-3 ମାସରେ ଯଦି ଜଣେ 25 ଲକ୍ଷ ପାଏ, ତାହେଲେ କେତେ ପଇସା ତା ଘରକୁ ଆସିବ? ଯେତେବେଳେ ଅର୍ଥ ହେଇଗଲା ପାଖରେ, ସେ ଆଉ ମଣିଷ ମାନିଲା ନାହିଁ। ତା ମନ ଇଚ୍ଛା କାରବାର କଲା, କାହାକୁ ମାନିଲା ନାହିଁ, ସମସ୍ତଙ୍କୁ ପଇସା ଦେଇକରି କିଣିଲା। କିନ୍ତୁ ଭଗବାନ ଯେତେବେଳେ ଦେଖିଲେ ଯେ ଇଏ ଅର୍ଥର ଅପଯୋଗ ହେଉଛି, ଅପବ୍ୟବହାର ହେଉଛି, ତାକୁ ଗୋଟେ ବାଟ ଦେଖେଇଦେଲେ, ଖର୍ଚ୍ଚ ବାଟ ଦେଖେଇଦେଲେ। ଥରେ ଆମେ ଆସୁଛୁ, ମୋର ଜଣେ ବନ୍ଧୁ ଅଛନ୍ତି, ଆମେ ସାଙ୍ଗରେ ସାଇକେଲରେ ଆସୁଛୁ। ସେ ଭାଇ ଜଣକ ଆସୁଛନ୍ତି ପଛରେ, ମୋଟର ସାଇକେଲରେ ଆସୁଛନ୍ତି, ପଇସା ହେଇଛି ତାଙ୍କର, ଗାଡ଼ି ଅଛି, ବୁଲେଟ୍ ଚଢ଼ିକିରି ଆସୁଛନ୍ତି। ଏମିତି ଏକ ଜାଗାରେ ଆମେ ପହଞ୍ଚିଲୁ ଯେଉଁଠି ଆମେ ତାକୁ ସାଇଡ଼୍ ଦେଇପାରୁନୁ, ସେ ଆମକୁ ପାସ୍ କରିବେ, ସେ ବାରମ୍ବାର ହର୍ନ ମାରୁଛନ୍ତି। ଆମେ ବାଧ୍ୟ ହେଇକିରି ଓହ୍ଲେଇବାକୁ ଚେଷ୍ଟା କରୁ କରୁ, ଦୁଇ ଜଣ ଅଛୁ ନା, ସାଇକେଲରେ ଆମେ ଯାଉଛୁ, ଟିକେ ପଡ଼ିଗଲୁ, କରେଇ ପଡ଼ିଲୁ। ସେ ବାବୁ ଜଣକ କାଳେ ଆମଠି ଧକ୍କା ହବ ଭାବିକିରି ଟିକେ ସାଇଡ଼୍ ମାରିଦେଲେ, ସେ ବି ପଡ଼ିଗଲେ। ଆମେ ପଡ଼ିଲୁ, ଆମର ସାମାନ୍ୟତମ ଖଣ୍ଡିଆ ହେଲା। ମୋ ବନ୍ଧୁ ଜଣଙ୍କର ଟିକେ ଗୋଡ଼ ଖଣ୍ଡିଆ ହେଲା, ମୋର କିଛି ହେଇନି, ଆମର କିଛି ହେଇନି, ଗୋଡ଼ ଟିକେ ଖଣ୍ଡିଆ ହେଲା। ଆମେ ଛୋଟିଆ ମୋଟିଆ ଅଏଣ୍ଟମେଣ୍ଟ ଟିକେ ଆଣିକିରି ମାରିଦେଲୁ, ଆମେ ଭଲ ହେଇଗଲୁ। କିନ୍ତୁ ସିଏ ଭାଇ ଜଣକ ଯେଉଁ ପଡ଼ିଲେ, ତାଙ୍କର ବ୍ରେନ୍ ହାମରେଜ୍ ହେଲା। ସେ ପଡ଼ିକିରି ରହିଲେ, ଏକ ପ୍ରକାର କୋମାକୁ ଚାଲିଗଲେ, ବ୍ରେନ୍ ହାମରେଜ୍ ହେଇଗଲା। ଏକା ଥରେ ବାସ୍ ଏଇ ଗୋଟିଏ ଝଟକାରେ ତାର ସମସ୍ତ ଚିଙ୍ଗିଡ଼ି ଘେରି ନଷ୍ଟ ହେଇଗଲା। ରୋଗ ଲାଗିଗଲେ, ଚିଙ୍ଗିଡ଼ି ନଷ୍ଟ ହେଇଗଲା, ଚିଙ୍ଗିଡ଼ି ସବୁ। କେହି ଦେଖାରେଖା କରିବାକୁ ନାହିଁ। ସମସ୍ତେ ତାଙ୍କୁ ମେଡ଼ିକାଲରେ ଦେଖା କରିବାକୁ ଆସିଲେ, ତାର ବନ୍ଧୁବାନ୍ଧବ, ପ୍ରିୟ ପ୍ରୀତି ସବୁ ତା ଉପରେ ନଜର ଦେଲେ। ସେ ତାକୁ ଭଲ ହେଲା ନାହିଁ, କୋମାରେ ରହିଲା। ରହିଲା କେ ପର୍ଯ୍ୟନ୍ତ ଯେ ସେ ଯେତେବେଳେ ସମ୍ପୂର୍ଣ୍ଣ ଚିଙ୍ଗିଡ଼ି ଘେରି ନଷ୍ଟ ହେଇଛି ଏବଂ ତାର ମୃତ୍ୟୁ ସମୟ ଆସିବା ପର୍ଯ୍ୟନ୍ତ ସେ ଯାହା ଦେଖିଲା, ଦେଖୁଛି ସବୁ, କିଛି କରିବାର କ୍ଷମତା ନାହିଁ, ବିଛଣାରେ ପଡ଼ିଛି, ସବୁ ଦେଖୁଛି, ସବୁ ନଷ୍ଟ ହେଇଯାଇଛି, ଆଉ କିଛି ନାହିଁ, ରଖିବାକୁ କେହି ଲୋକ ନାହାନ୍ତି, ତାକୁ ସାଥ ଦେବାକୁ କେହି ନାହାନ୍ତି। ଶେଷରେ ସିଏ ନା କିଛି କହିପାରୁଛି ନା କିଛି କରିପାରୁଛି, ଖାଲି ଦେଖି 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 ଅନେଇ ଅନେଇକିରି ଶେଷ ନିଶ୍ୱାସ ତ୍ୟାଗ କଲା। ବନ୍ଧୁଗଣ, ଆମେ ଏଇ ଉଦାହରଣରୁ କ'ଣ ଜାଣିଲେ ଯେ ଆମକୁ ଭଗବାନ ଦିଅନ୍ତି କଥା ସତ୍ୟ, କିନ୍ତୁ ଭଗବାନ ଦେଇଥିବା ସମ୍ପତ୍ତି ବା ଧନ ଯଦି ଆମେ ଠିକ୍ ଭାବରେ ବିନିଯୋଗ କରନ୍ତି, ତାର ଅପବ୍ୟବହାର ନ କରନ୍ତି, ତାହେଲେ ଆମେ ଯେତେ ଦିନ ପାଇବା, ତାହେଲେ ଆମେ ଯେତେ ଦିନ ଚାହିଁବା ତାକୁ ଉପଭୋଗ କରିପାରିବା। ଆଉ ଯଦି ତାକୁ ଅପବ୍ୟବହାର କରନ୍ତି, ତାହେଲେ ଭଗବାନ ନେଇଯିବେ। ଯାହାକୁ କୁହାଯାଏ କାନ୍ଥ ଭାଙ୍ଗିକିରି ନେଇଗଲେ ବୋଲି, ଆମେ ସେତେବେଳେ କହିବା ଭଗବାନ ନେଇଗଲେ। ବନ୍ଧୁଗଣ, ଏହି ସିଦ୍ଧାନ୍ତରେ ଉପନୀତ ହେବା ପରେ ଆପଣଙ୍କ ପାଖରେ ଦେଖାଦେବି ଆଉ ଏକ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।